ଜଗା ଭାଇ,
ଆଜ୍ଞା।
ସମସ୍ତେ ଜ୍ଞାନୀ ମାନ ଗଣ ଗଣନା ଭୂଷ ଇଏ ମଣିଏ କଳଏ କଳା କଳ୍ପନାରୀ ଇଏ ତାପ ଆପଗା ଚରଣେ ଅରାତି ରାତି ତରଣୀ ଇଏ ବିଦର୍ଭ ସୁଧା ପୂର୍ଣ୍ଣ ସୁଧା ଦିଧି, ବିଦର୍ଭ ସୁଧା ପୂର୍ଣ୍ଣ ସୁଧା ଦିଧି, ବାହାର ବିହାର ସମୟ ବାହାର।
ଏରେ କାନିକା ବାଡୁ।
ରହ। ସାମାନ୍ୟ ବରେଣ୍ୟ ଜ୍ଞାନୀ ପଣ୍ଡିତ ଗୁରୁଜନ ମହୋଦୟ ମୋର ଧ୍ୟାନ ଦେବେ।
ଆହା।
କୋଣ ଅନୁକୋଣରେ ବସିଥିବା ସ୍ନେହମୟୀ କଲ୍ୟାଣମୟୀ ଶ୍ରଦ୍ଧେୟ ମା ମାଉସୀ ଏବଂ କୁନାଛନ୍ତି ଭୀଷ୍ମଙ୍କ ରାଜ୍ୟ ହଉଛି କୁଣ୍ଡିନ ନଗରୀ।
ଆ ବାବା।
ରାଜାଙ୍କର କୁଣ୍ଡିନ ନଗରୀରେ ରାଜା ଭୀଷ୍ମଙ୍କର ଶାସନ କାଳ କିଭଳି ଚାଲିଥିଲା ଟିକେ କଥାକୁ ଆସ।
ହଉ ହଉ।
ବାପା, ସବୁ ଜାଗାରେ ଏକତା ହଉଛି ବଳ,
ହୁଁ। ବଡ।
ଏକତା ହଉଛି ବଳ, ବଡ ନୁହଁ।
ବଡ ବଳ ଠିକ। ନାଇଁ ବଳ।
ଏକତାଟା କାହିଁକି ବଳ ବାପା?
କାହିଁ କହିବ କୋ କଥା।
ରାଜା ଭୀଷ୍ମକ ଯିଏ କୁଣ୍ଡିନ ନଗରୀରେ ଶାସନ କାଳ ଗ୍ରହଣ କରିଥିଲେ ବା କୁଣ୍ଡିନ ନଗରୀରେ ରାଜଭାର ଗ୍ରହଣ କରିଥିଲେ, ପ୍ରଜାମାନଙ୍କୁ ପାଳନ କରୁଥିଲେ, ରାଜାଙ୍କର ଅଭାବ ନଥିଲା।
ହେଲା। କରିଥିଲେ। ଆଜ୍ଞା। ନା ନା।
ରାଜା ଐଶ୍ୱର୍ଯ୍ୟ ଭୋଗ କରୁଥିଲେ, ରାଜାଙ୍କର ଯଥେଷ୍ଟ ଭୋଗ ବିଳାସପୂର୍ଣ୍ଣ ଜୀବନ ଥିଲା।
ହଁ। ବାବା।
ଆରେ ରାଜା ଯଦି ଏତେ ଭୋଗ ବିଳାସରେ ଥିଲେ, ପ୍ରଜା ବି ସେତିକି ଭୋଗ ବିଳାସରେ ଥିବେ।
ହଁ। ଠିକ ନିଶ୍ଚିତ।
ଆସନ୍ତୁ ଜାଣିବା ଆଜ୍ଞା, ରାଜାଙ୍କର ରାଜ୍ୟରେ କିଭଳିଆ ଘର ଥିଲା, କେତେ ଧନ ଥିଲା, ଯାହା ଫଳରେ ରାଜା ଭୋଗ ବିଳାସରେ ରହିଲେ।
କଣ? ଆହା। ଥିଲା। ଏ
ଆପଣ ମାନଙ୍କର ବହି ଅମ୍ବିକା ବିଳାସ, କବି ବ୍ରଜନାଥ ବଡ଼ଜେନା।
କଣ କହିଲେ? ହଁ।
ନାହିଁ ତ ତିନି 11, ନାହିଁ ତ ଆହା ଅଛି ଦୋପରସ୍ତି ପୁରୀ ଠାରୁ ସାତ ପୁରୀ ପରି ହେ ଠାରୁ ପୁରୀ ଅନ୍ତେ ତାପରି ତ୍ରିପୁର ମଧ୍ୟରେ ଅତି ଉଣା ଯେଉଁ, ଅତି ଉଣା ଯେଉଁ ମନ୍ଦିର। ଆରେ ଆମର ଶରତ ଭାଇ, ଆରେ ପାଲାକୁ ପାଲା ଲାଗିଛି, ଏତେ ଜୋରେ କାହିଁ ବାଡଉଛ? ବସ।
ନାହିଁ, ଆକୁ କୋଉଠୁ ପାଇଲେ ସାରେ?
ପାଇବୁ କଣ? ସେ କଣ କୋଉଠି ପଡିଛି?
ଇଏ ଉଠିଲେ ଜାଣିକି ଟିକେ, ବସିଲେ ହେଡ଼ିକି ଟିକେ। ପାଇଲେ କୋଉଠୁ ଆକୁ?
ଆରେ ସେ ସିନା ମଣିଷ ଛୋଟିଆଟେ, କାମ କଣ କମି ଯାଉଛି?
ମୃଦଙ୍ଗ ଟେକି ପାରୁଛି ଇଏ?
ଆଉ
ଆଉ ମୃଦଙ୍ଗ ଯେଡ଼ିକି ଟିକେ, ସିଏ ହେଡ଼ିକି ଟିକେ ମାପିଲେ ହେଡ଼ିକି ଟିକେ ହବ।
ଆଉ ତା ମୃଦଙ୍ଗ କଣ ତମ ଘରେ ଟେକିକି ଆଣୁଛନ୍ତି?
ଆଉ ଦି ହାତରେ ବାଡଉଛନ୍ତି।
ରହ ଭାଇ। ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ।
ଏ
ବ୍ରଜନାଥ ବଡ଼ଜେନା ଆପଣ ମାନଙ୍କର ବହି ଅମ୍ବିକା ବିଳାସର ସୁନ୍ଦର ଭାବରେ ମତ ବ୍ୟକ୍ତ କଲେ। କହିଲେ ଜଣେ ଭୋଗ ବିଳାସର ରହିବ, ତାର ସମ୍ପତ୍ତି କେମିତିଆ ଥିଲା?
ହଁ।
ଅମୂଲ୍ୟ ତର ଆଗାର। ଆଗାର କଣ?
11।
ଆଗାର ହେଲା ଧନ।
ଧନ।
କବି କହିଲେ ତୁଲେ ଗାରିବାକୁ ଗାର, ଆରେ କଳ୍ପନା କରିବାକୁ, ହିସାବ କରିବାକୁ
ଠିକ। ହଁ। ବେଶ।
ରାଜାଙ୍କର ସେ ରାଜ୍ୟର ଧନ କାହାର ସକ୍ଷମ ନାହିଁ।
ହଁ। ଶକ୍ତି ନାହିଁ ରେ।
ଆରେ ଘର ଅଛି ଦୋ ପରସ୍ତି ପୁରୀ।
ଘର ବେଶ।
ସେ ରାଜ୍ୟରେ ଆଜ୍ଞା ଦୋ ପରସ୍ତି ପୁରୀ ଅର୍ଥାତ ଦୁଇ ମହଲା।
ଦୁଇ ମହଲା ମାନେ ଅଛି।
କାହାର ଏକ ମହଲା ନାହିଁ।
ନା ନା।
କିନ୍ତୁ କବି କହିଲେ, ଅତି ଉଣା ଯେଉଁ ମନ୍ଦିର, ସେ ରାଜ୍ୟରେ ସବୁଠାରୁ ନ୍ୟୁନ ଘରଟା କେମିତିଆ ନା ଅମର ଅଧିପରସ ଅତୁଲତର।
କିନ୍ତୁ ମନ୍ଦିର, କେମିତିଆ?
ଆରେ ଅମର ଅଧିପରସ, ଅମର ଅର୍ଥାତ ଦେବତା, ଦେବତା ମାନଙ୍କର ଶ୍ରେଷ୍ଠ ଦେବତା ରାଜା ହଉଛନ୍ତି ଇନ୍ଦ୍ର।
କଣ? ଦେବତା ମାନେ, ଇନ୍ଦ୍ର।
ଇନ୍ଦ୍ରଙ୍କର ରାଜଉଆସ ଠାରୁ ଇଏ କୁଣ୍ଡିନ ନଗରୀର ଅତି ଛୋଟ ଘରଟା ଆହୁରି ଅତୀବ ସୁନ୍ଦର। ଭୋଗ ବିଳାସ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଥିଲା ରାଜାଙ୍କ ପାଖରେ। କାହିଁକି ବାପା?
କାହିଁକି?
ଏ ମା, ରାଜାଙ୍କର କାନ୍ଧରେ ମା ଲକ୍ଷ୍ମୀ ବାସ କରୁଥିଲେ।
ହଁ, ତାଙ୍କ କାନ୍ଧରେ।
ଆଜ୍ଞା, ଲକ୍ଷ୍ମୀ କୋଉ କୋଉ ସ୍ଥାନରେ ବାସ କରନ୍ତି?
ହଁ, ଜାଣିବା।
କେଉଁ କେଉଁ ସ୍ଥାନରେ ବାସ କରନ୍ତି ମା ଲକ୍ଷ୍ମୀ ଠାକୁରାଣୀ? ଗୋଟିଏ ଶ୍ଲୋକ ପଢିବି ଜଗା ଭାଇ।
ପଢୁନା।
ଲେ ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜ ଶ୍ଵେତ ଅଶ୍ୱ ରଥେ ବୃଷଶ୍ଚ ଧବଳେ ଛତ୍ରେ ଧ୍ୱଜେ ଚାମର ଶଙ୍ଖେ ପଦ୍ମ ବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳ ସତ୍ୟ ଶୌର୍ଯ୍ୟ ଗୁଣଂ ସଦା ନିବସତୁ ଶ୍ରୀକୃଷ୍ଣଂ ବକ୍ଷସ୍ଥଳେ। ଏ ମା, ଲକ୍ଷ୍ମୀ ଠାକୁରାଣୀ ବିଲୁଆ ବନରେ ଅର୍ଥାତ ବେଲ ଗଛରେ ବା ବେଲ ବନରେ ବାସ କରନ୍ତି।
କୋଉଠି ଥାନ୍ତି? ବେଲ ଗଛରେ। ଠିକ।
କଦମ୍ବ ପୁଷ୍ପେ,
ସିଏ କଣ?
କଦମ୍ବ ଫୁଲରେ ମା ଲକ୍ଷ୍ମୀ ଠାକୁରାଣୀ ଥାନ୍ତି।
ଥାନ୍ତି।
ଦିବ୍ୟାଙ୍ଗନା ନାରୀ ପାଖରେ।
ଏ ହେ।
ଜଗା ଭାଇ, ଦିବ୍ୟାଙ୍ଗନା ନାରୀ କିଏ କିରେ?
ଅଭିନୟ ସ୍ତ୍ରୀ।
ସିଏ କେମିତି ଦିବ୍ୟାଙ୍ଗନା ବୋଲି ତମେ ଜାଣିଲ?
ସିଏ ମତେ କଥା, ମୁଁ କଣ ତା ସ୍ତ୍ରୀ କଥା ମୁଁ କେହି ଜାଣିବି? ସିଏ ମତେ କହୁଥିଲା।
ପୁଅ ମାଡ ଖାଇଯିବ ର। ଏ ମା, ଦିବ୍ୟାଙ୍ଗନା ନାରୀ କିଏ?
ସିଏ କିଏ?
ଦିବ୍ୟ ଅଙ୍ଗନା ଦିବ୍ୟାଙ୍ଗନା।
ବୁଝି ହଉନି।
ଆରେ ଯିଏ ପତିବ୍ରତା ନାରୀ, ଯିଏ ପତି ସୁହାଗିନୀ, ସିଏ ହଉଛି ଦିବ୍ୟାଙ୍ଗନା ନାରୀ।
ସୁହାଗିନୀ, ସେଇଟା ମତେ ଠିକ କଥା କଥା ଆପଣଙ୍କୁ ନାଇଁ କରୁଛୁ।
ତେଣୁ ଦିବ୍ୟାଙ୍ଗନା ନାରୀ ପାଖରେ ଲକ୍ଷ୍ମୀ
ଅଛନ୍ତି।
ଆଜ୍ଞା, ଆଉ କୋଉଠି ଲକ୍ଷ୍ମୀ ଅଛନ୍ତି?
କୋଉଠି?
ଶଙ୍ଖରେ, ପଦ୍ମବନରେ, ରାଜାଙ୍କର ସିଂହାସନରେ, ଗୋଗୋଷ୍ଠରେ, ଧଳା ଅଶ୍ୱ ପାଖରେ, ଛତ୍ରରେ, ଧ୍ୱଜ ଅର୍ଥାତ ପତାକାରେ, ଆରେ ଚାମରରେ ମା ଲକ୍ଷ୍ମୀ ଥାନ୍ତି।
ଶଙ୍ଖରେ, ହଁ ହଁ ବେଶ, ପତାକାରେ,
ସତ୍ୟବାଦୀ ପୁରୁଷ ପାଖରେ ଲକ୍ଷ୍ମୀ ବାସ କରନ୍ତି। ଆଉ ନାରାୟଣଙ୍କ ପାଖରେ ତ ତାଙ୍କର ସବୁବେଳେ ବାସ, ଆଉ କଣ? ତେଣୁ ଆଜ୍ଞା, ରାଜାଙ୍କର ଏତେ ଭୋଗ ବିଳାସ ଐଶ୍ୱର୍ଯ୍ୟ ଥିଲା। ଏଥିରୁ ଜଣା ପଡୁଛି ରାଜା ସମ୍ପୂର୍ଣ୍ଣ ଭାବରେ ସତ୍ୟବାଦୀ।
ସତ୍ୟବାଦୀ।
ଆପଣ ମାନଙ୍କର ଗାଥା କବି ଗୋଦାବରୀଶ ମିଶ୍ର ଲେଖି ନାହାନ୍ତି?
କଣ?
ଇଲେ ତୁଣ୍ଡ ମୋର କହୁଥାଉ ଇଏ ସଦା ସତ୍ୟ ବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟ ହାଣି। ଇଏ କାନ ସବୁବେଳେ ସତ ଶୁଣୁ, ଇଏ ମୁହଁ ସବୁବେଳେ ସତ କହୁ, ତେବେ ଯାଇ ଆମେ ସତପଥରେ ଯାଇପାରିବା।
କହୁ,
ସେ ଯାହା ହଉ ବାପା, ରାଜାଙ୍କ କାନ୍ଧରେ ଲକ୍ଷ୍ମୀ ଥିବାରୁ ଐଶ୍ୱର୍ଯ୍ୟ ଭୋଗବିଳାସ ତାଙ୍କର ପରିପୂର୍ଣ୍ଣ ଥିଲା।
ହେଲା।
ପ୍ରଜାମାନଙ୍କୁ ସୁନ୍ଦର ଭାବରେ ପାଳନ କରୁଥିଲେ ରାଜା। ପ୍ରଜାମାନଙ୍କର କିଛି ଦୁଃଖ ନଥିଲା।
ନା ନା।
ଏଭଳି ଯେଉଁ ନ୍ୟାୟବନ୍ତ ରାଜା, କୁଣ୍ଡିନ ନଗରୀର ଅଧୀଶ୍ୱର, ନାମ ହଉଛି ରାଜା ଭୀଷ୍ମଙ୍କ।
ବେଶ,
ଶାସନ କାଳ ଭିତରେ ରାଜଗାଦିରେ ବସି, ସିଂହାସନରେ ବସି ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିଲା ବେଳେ ଦିନେ ରାଜାଙ୍କର ମନକୁ ଗୋଟାଏ କଥା ଆସିଲା।
କଣ ଆଜ୍ଞା?
କଣ କଥା ଆସିଲା?
ହଁ ହଁ।
ରାଜା ଚିନ୍ତା କଲେ, ଆଜି ଯେତେବେଳେ ରାଜକାର୍ଯ୍ୟ ସରିଯିବ, ଏ କାର୍ଯ୍ୟ ସାରି ଦେଇକି ଯିବି।
ସରିଯିବ,
ସବୁବେଳେ ତ ସମୟଟା ରାଜକାର୍ଯ୍ୟରେ ଯାଉଛି, ଟିକେ ସ୍ତ୍ରୀ କି ସାଙ୍ଗରେ ଧରିକି ଉଦ୍ୟାନ ବୁଲିବାକୁ ଯିବି, ସ୍ତ୍ରୀ କି ସାଙ୍ଗରେ ନେଇକି ବିହାର କରିବାକୁ ଯିବି।
ଯାଉଛି, ଆହା, ହେଲା, କହୁନ।
ଥରେ ଜଗା ଭାଇ ଠିଆ ହବ। ଆରେ ରାଜା ତ ସ୍ତ୍ରୀ କି ନେଇକି ଯିବେ, କିନ୍ତୁ ତମେ ଗୋଟାଏ କଥା ମନେ ରଖ, ଯୁଆଡେ ଯିବ ସ୍ତ୍ରୀ କି ନବ।
କଣ? ଯୁଆଡେ ଗଲେ ସ୍ତ୍ରୀ କି ନବ?
ହଁ।
କୋଉ କୋଉ ଜାଗାକୁ ନବ?
କୋଉ କୋଉ ଜାଗାକୁ ସ୍ତ୍ରୀ କି ନବ?
ସବୁ ଜାଗାକୁ କଣ, କୋଉ କୋଉ ଜାଗାକୁ ନବା?
ଆଜ୍ଞା, ଯୁଆଡେ ଗଲେ ସ୍ତ୍ରୀ କି ନବା, କୋଉ କୋଉ ଜାଗାକୁ ନବା, ଗୋଟାଏ ଶ୍ଲୋକ ପଢିବି, ବେଦରେ ଲେଖା ହେଇଛି। କଣ ଲେଖା ହେଇଛି ଆଜ୍ଞା?
କଣ?
କହିଲେ ଯଜ୍ଞ ସ୍ଥାନେ ଶୁଭ କାର୍ଯ୍ୟେ, ତୀର୍ଥ ଗମନେ ସର୍ବଦା କାର୍ଯ୍ୟେ, ସର୍ବ ଆତ୍ମେ ମାଘ ଯସ୍ୟା ବିଘ୍ନେଶୁ ଶ୍ମଶାନ କାର୍ଯ୍ୟେ। ରହ ଆଜ୍ଞା, ତମେ ଏଇଆଡ଼ିକି ଆସ, ତମ ପିଠିକି କ୍ୟାମେରା ଦେଖାଯିବ। ରହ, ବୁଝାନେ ପୁଅ, ଏମିତି 100 ବର୍ଷ ବୁଝେଇଲେ ହବନି ବା, କାହିଁ ବୁଝଉଛ ଆଜ୍ଞା? ବେଦରେ ଲେଖା ହେଲା, ଯଜ୍ଞ ସ୍ଥାନକୁ ଗଲେ ସ୍ତ୍ରୀ କି ନବ, ଶୁଭ କାର୍ଯ୍ୟରେ ବସିଲେ ସ୍ତ୍ରୀ କି ନବ, ତୀର୍ଥ ବୁଲିବାକୁ ଗଲେ ସ୍ତ୍ରୀ କି ନବ, କୋଉଆଡେ ବୁଲିବାକୁ ମନ ଖୁସିରେ ଯାଉଛ ସ୍ତ୍ରୀ କି ନବ, ଶୁଭ କାମ କରିବ ସ୍ତ୍ରୀ କି ନବ, କର୍ତ୍ତାରେ ବସିଲେ ସ୍ତ୍ରୀ କି ନବ, କୋଉ ଜାଗାକୁ ନବ ନାହିଁ?
କଣ? ସାରେ, ଏଇ ଜାଗାକୁ ସ୍ତ୍ରୀ କି ନବ?
କଣ? ହଁ।
ମାନେ ଯଜ୍ଞ ଯଦି କରିବ ସ୍ତ୍ରୀ କି ନବ?
ନବ।
ଘର ପ୍ରତିଷ୍ଠା କଲେ ସ୍ତ୍ରୀ କି ନବ?
କର୍ତ୍ତାରେ ବସିଲେ ସ୍ତ୍ରୀ ଦରକାର।
ଇଏ କଦଳୀ ବାରେ ଘର କରିଛି।
ହଁ।
ଆର ସ୍ତ୍ରୀ ନାହିଁ, ତା ଶାଳୀକି ଡାକିଲେ ହବ ନାହିଁ? ମୁଁ ପଚାରୁଥିଲି ହବ କି ନାହିଁ, ପଚାରୁ।
ବସ। ଏଠିକି ଚାରି ପ୍ରକାର କଥା ଟକ ଟକ ବାହାରି ପଡୁଛି ପୁଅ, ଲୋକ ଶୁଣନ୍ତୁ। ମୁଁ କଣ କରିବି? ତମର ଡହରା ମୁହଁ, କାହାକୁ କିଏ ମନା କରିବ?
ଆପଣ ଯୋଉ କଥା କହିଲେ, ତାର ତ ସ୍ତ୍ରୀ ନାହିଁ, ତା ଶାଳୀକି ଡାକିଲେ ଆସିବ?
ଆରେ ଘର ପ୍ରତିଷ୍ଠା ହବ, ଶୁଭ କାର୍ଯ୍ୟରେ ସ୍ତ୍ରୀ ଦରକାର ନା ଶାଳୀ ଆସିବ?
ତାର ତ ସ୍ତ୍ରୀ ନାହିଁ, ସେ କଣ କୋଉଠୁ ଆଣିବ?
ଏ ବାପା ମାନେ, ମା ମାନେ, ତେଣୁ ରାଜା ଚିନ୍ତା କଲେ, ଯେତେବେଳେ କେତେ ଗୁଡ଼ିଏ କାର୍ଯ୍ୟ ରହିଛି, ସ୍ତ୍ରୀ ନିତାନ୍ତ ଆବଶ୍ୟକ।
ବେଶ।
କୋଉ ଜାଗାକୁ ସ୍ତ୍ରୀ କି ନବା ନାହିଁ?
କୋଉ ଜାଗାକୁ ନବାନି କହିଲ?
ଶ୍ମଶାନକୁ ସ୍ତ୍ରୀ କି ନବା ନାହିଁ।
ନାଇଁ, ଏଠି ଦେବ।
ଯୋଉଠି ବିବାଦ ଗଣ୍ଡଗୋଳ ହଉଛି ସ୍ତ୍ରୀ କି ନବା ନାହିଁ।
ନାଇଁ।
ପୁଅ ହାଟକୁ ସ୍ତ୍ରୀ କି ନବ ନାହିଁ। ଏ ଅଭିନ ଭାଇ ହାଟକୁ ନେଇଗଲା ଯେ ସ୍ତ୍ରୀ କି, ପୁଅ ଭାଉଜ ହଜିଗଲା ଯେ 6 ମାସରେ କପିଳାସରୁ ପାଇଲା।
ଆରେ କିଏ ରଖିଥିଲା ଜାଣିଛ?
କିଏ?
ଗୋଟେ ଟଲି ବେଲା।
ହଁ, ଆରେ ଟଲି ବାଲା ତ ନିରୀହ ଲୋକ, ସିଏ ପାସେଞ୍ଜର ନବା ଆଣିବା କରୁଥିଲେ।
ଆଉ ତାରି ହବରେ ପଇଲା, ସିଏ ରଖିଥିଲା, ଇଏ 6 ମାସରେ ତାଠୁ ଆଇଲା।
ହଉ, କଣ କରିବା? ତେଣୁ ଆଜ୍ଞା, କହିବାର ଅର୍ଥ ଏସବୁ କାର୍ଯ୍ୟରେ ସ୍ତ୍ରୀ କି ନବା ନାହିଁ। ରାଜା ଚିନ୍ତା କଲେ ସ୍ତ୍ରୀ କି ନେଇ ବୁଲିବାକୁ ଯିବେ।
ରାଜା।
ଯେତେବେଳେ ରାଜ କାର୍ଯ୍ୟ ଧୀରେ ସରିଗଲା, ରାଣୀ ଅନ୍ତପୁରେ ରାଜା ପ୍ରବେଶିଲେ। ରାଣୀ ଅନ୍ତପୁରକୁ ପଳେଇଲେ ରାଜା। ଗୋଟାଏ ପୁରୁଣା ଦାସୀ ଥିଲା, ଦୌଡ଼ି ଆସିଲା, କହିଲା, ମହାରାଜ, ରାଣୀ ମାକୁ ଖୋଜୁଛନ୍ତି? ଏ ରାଣୀ ମା ନାହାନ୍ତି।
ରାଣୀମା ନାହାନ୍ତି।
କୁଆଡେ ଯାଇଛନ୍ତି?
ଫୁଲ ଉଦ୍ୟାନକୁ ବୁଲିବାକୁ ଯାଇଛନ୍ତି।
ହଁ, ଯଦୁମଣି ମହାପାତ୍ର ଲେଖିଦେଇଛନ୍ତି ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଶୁଣିଲେ ପଟ ମହିଷୀ ଘେନି ସର୍ବ ଆହା ପରିପାଟି ପୁଷ୍ପବାଟି ବିନୋଦର୍ଥୀ ବିନୋଦର୍ଥୀ। ଆରେ ଅନ୍ତର୍ଗତେ ଥିଲା ଭାବ ଶୁଣାଇ ଦେଲା ଦୈବ। ଆରେ ତ ସେ ନୃପତି ଗତି କି ରଚିଲେ ତଥି। ବୋଲେ ଦାସୀ ମହାଦେବୀ, ଆହା ବୋଲେ ଦାସୀ ମହାଦେବୀ, ଆରେ ପାଗମ ପୁଷ୍ପାଟବିକି। ରାଜାଙ୍କର ମନ ଭାରି ଆନନ୍ଦ ହେଲା। ରାଜା ଚିନ୍ତା କଲେ, ମୋ ମନର ଭାବନାଟା ସ୍ତ୍ରୀ ମୋର ଆଗରୁ ବୁଝି ପାରିଲା, ତେଣୁ ମୁଁ ଆସିବା ପୂର୍ବରୁ ସଖୀମାନଙ୍କୁ ସଙ୍ଗରେ ଧରି ରାଣୀ ବିହାର କରିବାକୁ ଯାଇଛନ୍ତି, ଭଲ ହେଲା, ମୁଁ ଯାଇକି ରାଣୀଙ୍କ ସାଙ୍ଗରେ ଟିକେ ବିହାର କରିବି, ଆଉ କାହିଁକି ଅପେକ୍ଷା କରିବି? ଏଇ କଥା ଚିନ୍ତା କରିକି ଆଜ୍ଞା ରାଣୀ ଅନ୍ତପୁରରୁ ରାଜା ବାହାରିକି ପଳେଇଲେ।
ହେଲା ହେଲା ଗଲେ।
ଆରେ ରାଜା ଯେତେବେଳେ ଯାଇକି ଉଦ୍ୟାନ ପାଖରେ ପହଞ୍ଚିଗଲେ, ରାଜାଙ୍କର ଦୃଷ୍ଟି ପଡିଲା, ରାଜାଙ୍କର କର୍ଣ୍ଣଗୋଚର ହେଲା।
ଇଏ ରାଣୀ ଦାସୀ ମାନଙ୍କ ସାଙ୍ଗରେ ଗୋଟାଏ କଣ କୌତୁକିଆ ଆଳାପ କରୁଛନ୍ତି। ଆରେ କୌତୁକ ଆଳାପ ଭିତରେ ଯଦି ରାଜା ପଶିଯିବେ, ଆଉ ଦାସୀ ମାନଙ୍କ ସାଙ୍ଗରେ ରାଣୀ କଥା ହେବେ?
ନା ନା।
ଆରେ ନାରୀ ମହଲ କଥାଟା ବନ୍ଦ ହେଇଯିବ। ଏ ମା, ଏତିକି ବେଳେ ରାଜା ଠିଆ ହେଲେ।
ଠିଆ ହେଲେ।
ଗୋଟେ ବୃକ୍ଷ ଆଢୁଆଳରେ।
କାହିଁ ଠିଆ ହେଲେ?
କହିଲେ ଶୁଣିବା।
ଶୁଣିବା କଣ?
ରାଣୀ କଣ କହୁଛନ୍ତି, ଦାସୀ ମାନେ କଣ ହସୁଛନ୍ତି, କାହିଁକି କଣ ଗୋଟେ କୌତୁକିଆ କଥା ଚାଲିଛି। ତେଣୁ ପାଖକୁ ନ ଯାଇ ଖଣ୍ଡ ବାଟରେ ବୃକ୍ଷ ଆଢୁଆଳରେ ରାଜା ଠିଆ ହେଲେ। ଏତିକି ବେଳେ ଦାସୀ ଆଉ ରାଣୀଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
କଣ ହେଲା? କଣ ଚାଲିଛି?
ଆପଣ ମାନଙ୍କର ସୁନ୍ଦର ଭାବରେ ଯଦୁମଣି ମହାପାତ୍ର ଲେଖିଦେଲେ, ଅଳି ବିନୋଦ ନିଧାନ ପ୍ରସୂନ ମଲ୍ଲି ଦେଖାଇ ଦେଇ କାହାକୁ କେ କହେ ପ୍ରେମେ, ଦେଖା କେ କହେ ପ୍ରେମେ, ଆହା କିପରି ହୁଏ ପ୍ରତୀଚି ଶୁଣି ସେ ଭାସେ ଭାସେ ଆହା ବିପରୀତ ରତି ରଚିଛି ସୋମେ ମହିଷି ରହିଲା ଉତ୍ତର ଉତ୍ତର। ଆରେ ରତି ରାତି ଚନ୍ଦ୍ର ରତି ଦିବା। ଶରତ ଭାଇ, ଆରେ ବୟସ ଆସିକି 50 ହେଲାଣି, ତମେ ସିନା 20 ବର୍ଷିଆ ପିଲା ଭଳିଆ ଦେଖାଯାଉଛ। ହଁ, ଆରେ ପୁରୁଣା ବାୟକ ହେଲଣି, ମହିଷର ହେଲା ଉତ୍ତର। ରତି ରାତି ଚନ୍ଦ୍ରର କି ଆଉ ଚାରି ଘର ଥବ ପୁଅ, ଚାରିଟା ଅକ୍ଷର ଇଆଡୁ ଉଠିବ ନା ଆଉ।
ଦିବା ସଂସାର।
ରହ ରହ ଭାଇ, ଟକଟ ହନି ଆଜ୍ଞା।
ତୁ 50।
ଆଉ 50 ନୁହଁ, ଆଉ କଣ ପୁଅ ବାହାଘର କରିବ ପୁରା।
ମୁଁ ଫୋନ କରିଥିଲି, ଆମ ବୋହୂ କହିଲେ ତାଙ୍କୁ 17।
ମୁଁ କଣ ଶୁଣୁଛି ତମେ ଝାଡା ହଉଥିଲ ଯେ ତମକୁ କଞ୍ଚା କୋଳଥ ଗଛ ଦେଇଥିଲେ। ରହ ଏ ମା, ରାଣୀ ଆଉ ଦାସୀ ମାନଙ୍କ ଭିତରେ କଥା ଚାଲିଛି। କହିଲେ ଅଳି ବିନୋଦ ନିଧାନ ପ୍ରସୂନ ମଲ୍ଲି ପ୍ରସୂନ ଦେଖାଇ ଦେଇ କାହାକୁ କେ କହେ ପ୍ରେମେ। ଗୋଟେ ଧଳା ମଲ୍ଲି ଫୁଲ ଉପରେ କଳା ଭମରଟେ ବସିଛି। ଇଏ ଫୁଲ ଉଦ୍ୟାନରେ ଅନେକ ଫୁଲ ଫୁଟିଛି। ଫୁଲ ଉପରେ ବର୍ଣ୍ଣନା କରିବା ପାଇଁ ଆପଣ ମାନଙ୍କର ଗଙ୍ଗାଧର ମେହେର ବହି ରସ ରତ୍ନାକରରେ ଭିନ୍ନ ଭିନ୍ନ ଉଦାହରଣ ଦେଇଛନ୍ତି। ମୁଁ ସିଆଡ଼ିକି ଯାଉନାହିଁ, ସମୟକୁ ଦେଖିକି କାର୍ଯ୍ୟ କରିବାକୁ ହଉଛି ପୁଅ।
ଲୋକ ନାହାନ୍ତି।
ରହ। ଆରେ କିଏ ଥାଆନ୍ତୁ ନଥାନ୍ତୁ, ଯୋଉ 10 50 ଜଣ ଅଛନ୍ତି, ସେଇମାନେ କଣ କମ ଶ୍ରୋତା କିରେ?
ଆଜ୍ଞା, ଆଉ ଲୋକ ନଥିଲେ ମତେ କଣ କହୁଛ, ମୁଁ କଣ ଆଗେ ଡାକିକି ଆଣିବି?
ରହ। ଧଳା ମଲ୍ଲି ଫୁଲ ଉପରେ କଳା ଭ୍ରମର ବସିଛି, କେମିତି ଦିଶୁଛି?
କେମିତି ଦେଖାଯାଉଛି?
ଯେମିତି ରାଣୀ ପଚାରିଦେଲେ, ଦାସୀ କହିଲା, ରାଣୀ ମା, ବିପରୀତ ରତି ରାତି ରଚିଛି ସୋମେ।
କଣ କହିବ?
ଏ ରାତି ଆଉ ଚନ୍ଦ୍ରର ବିପରୀତ ରତି। କଣ ବାପା ରାତି ଆଉ ଚନ୍ଦ୍ରର ବିପରୀତ ରତି?
ବିପରୀତ କଣ?
ନା ଧଳା ମଲ୍ଲି ଫୁଲ ହଉଛି ଚନ୍ଦ୍ର, ଭ୍ରମର ହଉଛି ରାତ୍ରି।
ଚନ୍ଦ୍ର, ରାତ୍ରି।
ତେଣୁ ମଲ୍ଲି ଫୁଲ ତଳେ ରହିଛି, ଭ୍ରମର ଉପରେ ରହିଛି। ଏଇଟାକୁ ଚିନ୍ତା କରି ଦାସୀ କହିଲା, ରାଣୀ ମା, ଏଇଟା ରାତି ଆଉ ଚନ୍ଦ୍ରର ବିପରୀତ ରତି।
ସଖିଲୋ।
ହସିଦେଲେ ରାଣୀ। ରହ ପୁଅ। ରାଣୀ ହସିଦେଲେ, କହିଲେ ଦାସୀ, ଏଇଟା ବିପରୀତ ରତି କେମିତି ହବ?
କେମିତି ହବ?
ଏଇଟା ପୁରା ଦିବସ ସମୟଟା, ଏଇଟା ପୁରା ଦିନ ବେଳଟା, ରାତି ଆଉ ଚନ୍ଦ୍ର କୁଆଡୁ ଆସିବେ? କିନ୍ତୁ ଏହାର ଗୋଟାଏ ବିଶେଷ କାରଣ ଅଛି।
କଣ?
କଣ କାରଣ? ଶୁଣିଲା ପ୍ରମଦା ଜଣେ, ଇଏ ଭଣିଲା କବିତା ଗୁଣ